ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ର ଆର୍ ଗୋଟେ ନୂଆ ଭିଡ଼ିଓକେ। ଆଶା କରୁଛେଁ ସମସ୍ତେ ଘରେ ଥିବେ ଆଉ ସେଫ୍ ଥିବେ ଆଉ ବହୁତ ଭଲ୍ ଥିବେ। ଯେନ୍ମାନଙ୍କର ବି ଦେହ ଖରାପ ଅଛେ, ମୋର୍ ଡେଲି ପ୍ରେୟାରରେ ସବକୁ ଇନକ୍ଲୁଡ କରୁଛେଁ, କାରଣ ସିଚୁଏସନ୍ ଏହାଦେ ବହୁତ ବଦତର ହେଇଗଲାନ। କାଲିନୁ ଆଜ୍ ତ କାଣା କହେମି, 3-4 ଦିନ ହେଲାନ। ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସୁ ଆସୁ ମୋର୍ ଲାଇଫର ବହୁତ ଅଡ୍ ଭିଡ଼ିଓ ମାନେ ଆପଣଙ୍କୁ ଦେଖବାର୍ ଲାଗି ମିଲୁଛେ, ସେଥିର୍ ଲାଗି ମାଫ କରବେ। ବାକି କାଁ କର୍ମା, ଆମେ ଡେଲି ଭ୍ଲଗର, ଯେନ୍ଟା ଲାଇଫରେ ହେସି ସେ ଜିନିଷ ସେୟାର କରସୁଁ। ଆଉ ଆମର୍ ଲାଗି ଆମର୍ ସବସ୍କ୍ରାଇବର ମାନେ ଫ୍ୟାମିଲି ଆନ୍, ଆଉ ମୋର୍ ଲାଗି ତ ପୁରା ଫ୍ୟାମିଲି ହେଇ ସାରଲେନ। ଆଉ ଇଟା କହେମି, ବହୁତ ଟେନସନ୍ ଦେଇ ଦଉଛେଁ ସମସ୍ତଙ୍କୁ, 3 ଦିନ 4 ଦିନ ପୁରା ଗାୟବ ହେଇ ଦଉଛେଁ। ତ ବହୁତ ପ୍ରୋବ୍ଲେମ ହେଇଯାଇଛେ ଆଉ ଅଛେ, ହେଥିର୍ ଲାଗି ବୋଲିକରି ତ ଯେତେ ପାରମି ଆଜି ସେୟାର କରବାର୍ ଲାଗି ଆସିଛେଁ। ତ ସମସ୍ତେ ପହଲା ଜିନିଷ ତ ଟିକେ ଖୁଶ ହେଇଯାଇଥିବେ କି ମୁଇଁ ଆଜି ରୁମରେ, ମୋର୍ କଏଦୀଖାନାରେ ନାଇଁ ଥାଇକିନା ଆଜି ଡାଇନିଂ ଟେବୁଲରେ ବସିକିନା କଥା ଲାଗୁଛେଁ ଆପଣମାନଙ୍କର ସାଙ୍ଗେ। ତ ସେଟା ଗୋଟେ ଆଡୁ ଖୁସିର ବି କଥା। ତ ଆକ୍ଚୁଆଲରେ ବହୁତ ଜଣ ମେସେଜ ବି କରିଥିଲେ, ଇନଷ୍ଟାରେ ବି ବହୁତଟେ ମେସେଜ, କମେଣ୍ଟରେ ବି ବହୁତ ଜଣ ପଚରାଲେ ହେଲା କାଣା, 3 ଦିନ ହେଲା ଭିଡ଼ିଓ ନାଇଁ, 2-3 ଦିନ ହେଲା ବୋଧେ। ଭିଡ଼ିଓ କରବାର ଇଚ୍ଛା ନାଇଁ ଆଉ ସାହସ ନାଇଁ। ସବୁ ଜିନିଷ ମୁଇଁ ଆଗରୁ ବି କହିଥିଲି, ଯେନ୍ ଦିନ ତକ୍ ସ୍ମାଇଲି ଫେସ୍ ମୋର୍ ଦେଖାମି ହେତେବେଲେ ଭିଡ଼ିଓ କରମି, କାନ୍ଦଲା ଚେହେରା ଆନିକିରି ନି ଆସେ ବୋଲିକିରି। ବାକି ସିଚୁଏସନ୍ ହେତେ ଏତେ ଖରାପ ହେଇଗଲା ଯେ କାଁ କର୍ମା, କ୍ୟାମେରା ସାମ୍ନାକେ ଆସି ନାଇଁ ହେଲା। ତ ବୁଝି ଯାଉନ୍, ଆଖିର ଲୁହ ସରୁ ନାଇଁ ଥାଇ, ହେଥିର୍ଲାଗି କ୍ୟାମେରା ଟେକି ବି ନାଇଁ ହଉଥାଏ ମୋର୍ ଭାଷାରେ ଯେନ୍ଟା। ଯେନ୍ କ୍ୟାମେରା ଟେକବାର୍ ଲାଗି କି ଆମକୁ ଟାଇମ୍ ଜାଗା କିଛି କିଛି ଦରକାର ନାଇଁ ପଡୁଥାଏ, ଯେନ୍ ହେଲେ ବି ବ୍ଲଗିଂ କରିଦଉଥିଲି। ଏହାଦେ ଆଉ ସେ କ୍ୟାମେରାଟା ଉଞ୍ଚାବାର ବି ସାହସ ନାଇଁ। କଥା ଇଟା ହେଲା କି ମୋର ୟାଦ ନାଇଁ, ବସ୍ ମୁଇଁ କହି ଦଉଛେଁ କେଭେ କାଣା ଏତେ ବତେଇ ନାଇଁ ପାରେ, ବୋଧେ 30 ତାରିଖ ନା 29 ତାରିଖ କେଭେ ବାପାଙ୍କର ରିପୋର୍ଟ, ବାପାଙ୍କୁ ଟିକେ ଜ୍ୱର ହେଲା ତ ଟେଷ୍ଟ କରାହେଲା, ବାପାଙ୍କର ରିପୋର୍ଟ ପଜିଟିଭ ହେଲା। ତ ତାରପରେ ଜାଣିପାରୁଥିବେ ଆପଣ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍, ଆମର ଘରର କଣ୍ଡିସନ କାଣା ହେଇଥିବା, ସିଚୁଏସନ କାଣା ହେଇଥିବା। ତ ଯେହେତୁ ବାପାଙ୍କର ହାଇ ଡାଇବେଟିସ୍ ଅଛେ, ଆମେ ଭାବଲୁ କି ବାହାରକେ ନେଇଯିମୁ, ଇନ କିଛି ବି ଆମକୁ ମେଡିକାଲ ଫେସିଲିଟି ନାଇଁ ମିଲେ, ଆଉ ଆମେ ଏତେ ବଡ଼ ରିସ୍କ ନାଇଁ ନଉ। ତ ନେଇକିରି କିଏ ଯିବେ, ସାଙ୍ଗେ ବାବୁ ଆଉ ମା କିରି ଗଲେ। ତ ହେତେ ଘରେ ମୁଇଁ ଆଉ କେଶୁ ରହିଗଲୁ। ଆଉ ମୋର୍ ଯେନ୍ ନନ୍ଦ ଆସିଛନ୍, ସେ ଭଲେ ଆସିଛନ୍ ତ ମୋର୍ ଘର ଟିକେ ଭରା ପୁରା ଲାଗୁଛେ। ସେ ଅଛନ୍, ତାଙ୍କର ସାମାନ ଅଛେ, ଆନା ଜାନା କରୁଛନ୍, କେଶୁକେ ଟିକେ ସମ୍ଭଲଉଛନ୍। ନାନୀ ଘରେ ତ ଓବିୟସ୍ ଅଛନ୍। ତ ମୋର୍ ବି ପ୍ରାୟ ପ୍ରାୟ ରିକଭର ହେବା ଟାଇମ୍ ହେଇଯାଇଥିଲା ନ। ତ ମୁଇଁ ବି ରୁମ୍ ସାନିଟାଇଜ କଲି, ନିଜେ ସଫା ସୁତର ହେଲି, ଆଉ ଏବେ ବାହାରକେ ପଲେଇ ଆସିଲି। ମୋର୍ ଛୁଆକେ କିଏ ଦେଖବା ନାଇଁ ତ ଏନ୍ତା କଣ୍ଡିସନରେ ତ କେହେସି କେହି କାହାକେ ଡାକି ବି ନାଇଁ ହୁଏ ଘରକେ କି କିଏ ଆସ ବୋଲିକିରି, କିଏ ମୋର୍ ହେଲ୍ପ କର ବୋଲିକିରି କାହାକେ କହି ନାଇଁ ହୁଏ। ଯାର୍ ମନ ମାନବା ସେ କରବା, ଯେ ଯାର୍ ମନକେ ମନେଇ ନାଇଁ ପାରେ ସେ ତ ନାଇଁ ଆସେ ବିଲକୁଲ ବି। ଆଉ ଏହାଦେ ତ ସତ୍ କଥା କହିଲେ, ଛାଡ଼ୁ, ବତେଇ ନାଇଁ ପାରେ କେହେସି ଜିନିଷ। ବହୁତ thanks ରମାନି ଆଉ ଭବାନୀ ଜୋଇଁ ଭଞ୍ଜା, ପ୍ରତି ମୁମେଣ୍ଟରେ ସାଙ୍ଗେ ଥିଲେ, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ସାଙ୍ଗେ ଥିଲେ। ଏହାଦେ ତକ୍ ବି ରମାନି ହିଁ ରନ୍ଧା ରୁନ୍ଧି କରୁଛନ୍, ମୁଇଁ ରନ୍ଧା ରୁନ୍ଧି ନାଇଁ କରବାର୍ କିଛି। ମୁଇଁ କେଶୁର ସାଙ୍ଗେ ଟିକେ ସାଙ୍ଗେ ତାର ପାଖେ ବେଶୀ ବେଲ ନାଇଁ ରହବାର୍, ବଟ୍ ତାକେ ଖାନା ଖୁନି ସବୁ କରଉଛେଁ, ମାସ୍କ ୟୁଜ୍ କରୁଛେଁ ତାର ପାଖକେ ଟିକେ ବି ପାଖକେ ହେଲେ। ବାକି ମାନଙ୍କର ପାଖକେ ଗଲେ ବି ମୁଁ ମାସ୍କ ହିଁ ୟୁଜ୍ କରୁଛେଁ। ଆଉ ନେକ୍ସଟ ହେଲା କି ବାପାଙ୍କୁ ଧରିକିରି ଗଲେ ରାତାରାତି ଆମ୍ବୁଲାନ୍ସରେ, ଯେନ୍ ଦିନ ହେଲା ସେଇଦିନ ରାତିରେ ନେଇକି ଗଲେ। ଆଉ ସକାଳୁ ଉଠଲାକେ ରାତି ସାରା ନିଦ ନାଇଁ ହେଲା, କେଶୁ କାନ୍ଦଲା, ତାର ପାପାକେ ଖୋଜଲା। ଅବଭିୟସଲି 10-12 ଦିନଟେ ତାର ବାପା ସାଙ୍ଗେ ଖାଲି ରହିଯାଇଛେ, ମନୁ ଅଲଗା ରହିଛେ। ତ ଯେନ୍ କାନ୍ଦି କାନ୍ଦଲା ଯେ ମୁଇଁ ଆଉ ସହି ନାଇଁ ପାରିଲି, ଆସିଲି, ତାକେ ଧରଲି, ତାକେ ଶୁଆଲି। ଏନ୍ତା ହେଇ ହେଇ ସକାଳର 5 ବାଜିଗଲା। ସେତେବେଳେ ବାବୁଙ୍କୁ ଫୋନ୍ କଲି, କେତେ ଦୂର କାଣା ହେଲା, ବାବୁ ଫୋନ୍ ନେଇ ଉଠାଲେ। ତ ମତେ ବି ନିଦ ଲାଗିଗଲା, କେନ୍ତା ଲାଗିଗଲା। ଆଉ 7 ବଜେ ଯେତେବେଲେ ମୁଁ ଉଠଲି, ତାପରେ ଦିନଟା ଆର୍ ଦିନ ହେଇକିରି ନାଇଁ ରହେଲା। ଯେନ୍ମାନେ ରେଗୁଲାର ଭିଉଅର ଆନ୍, ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ ଭିଉଅର ଆନ୍, ସେମାନେ ଯେନ୍ମାନେ ଘରର ସମସ୍ତଙ୍କୁ ଚିହ୍ନିଛନ୍ ଜାନିଥିବେ, ଦଶରା ଆଗରୁ ମାମାଙ୍କୁ, ମୋର୍ ଆଈ ଶାଶୁଙ୍କୁ, ମାଙ୍କର ମାଙ୍କୁ ଆନିଥିଲି, ଘରେ ଥିଲେ ମାମା, ରେଗୁଲାର ଭିଡ଼ିଓରେ ଦିଶି ବି ଥିଲେ, ବହୁତ ଜଣ ଚିହ୍ନିଛନ୍ ବି ତାଙ୍କୁ। ତ ମାମା ଆଉ ନାଇଁ ନ ବୋଲି ବାବୁ ଯେତେବେଳେ କହିଲେ, ଆଉ ନିଜକେ ସମ୍ଭଲେଇ ନାଇଁ ହେଲା, କାଣା ହେଲା ଏଇଟା ଲେଖେ ଲାଗଲା। ଏନ୍ତା ଲାଗଲା କି ଏକା ସାଙ୍ଗେ ସବୁ ଚଡ଼କ ଯେନ୍ ପଡ଼ସି ଆର୍ ଛାତଟା ଫାଟସି, ଏନ୍ତା ଲେଖେ ଲାଗଲା। ବହୁତ ହି ଖରାପ ଲାଗଲା। ଦାଦା, ମୋର୍ ବିହା ଆଗର ବର୍ଷ ଦାଦା ଖରାପ ହେଇଥିଲେ, ମାନେ ମାଙ୍କର ବାପା। ଆଉ ଦାଦାଙ୍କର ସାଙ୍ଗେ ବି ମୁଁ ବହୁତ କ୍ଲୋଜ୍ ଥିଲି, ଯେନ୍ତାକି ଆଗରୁ କହିଛେଁ, ଲଭ୍ ମ୍ୟାରେଜ୍ କରିଛେଁ ତ ଘରର ସବୁକୁ ଚିହ୍ନିଥିଲି, ଜାନିଥିଲି। ଦାଦାଙ୍କର ସାଙ୍ଗେ ଫୋନରେ ବହୁତ ଥର କଥା ହେଇଛେଁ, ସାମ୍ନାରେ ଭେଟିଛେଁ। ତ ଦାଦାଙ୍କର ସାଙ୍ଗେ ବହୁତ କ୍ଲୋଜ୍ ଥିଲି। ବଟ୍ ଦାଦାଙ୍କୁ ବି ସେତେବେଲେ ଯେହେତୁ ମ୍ୟାରେଜ୍ ନାଇଁ ହେଇତେ, ନା ମୁଇଁ ଦେଖି ପାରିଲି ନା କେନ ଠିଆ ଉଠି ପାରିଲି। ତ ମାମାଙ୍କର ଥିରେ ବି ସେଇ ସିଚୁଏସନ୍ ହେଲା। ଆଉ ବହୁତ ୱର୍ସ ଥିଲା ଆକ୍ଚୁଆଲି ସବୁ ଜିନିଷ। ଦାଦାଙ୍କର ବେଲେ ବି ମାର୍ ଦେହ ଖରାପ ଥିଲା, ମାଙ୍କୁ ନିମୋନିଆ ହେଇଥିଲା ଯେ ମା ହସ୍ପିଟାଲାଇଜ ହେଇଥିଲେ, ତ ମା ବି ଦାଦାଙ୍କର ଚେହେରା ନାଇଁ ଦେଖି ପାରିଥାଇ। ଆଉ ଏଥର ମାମାର ବେଲେ ବି ନା ମା ଦେଖି ପାରିଲେ ନା ଆମେ କେହି ଦେଖି ପାରିଲୁ। ଆଟଲିଷ୍ଟ ଦାଦାଙ୍କର ବେଲେ ବାବୁ ଥିଲେ, ବାବୁ ସବୁ କରିଥିଲେ, ଏଥର ବାବୁ ବି ନାଇଁ ଥାଇ। ତ ବହୁତ ୱର୍ସ ଥିଲା। ଆଉ ଇ ସିଚୁଏସନରେ ଜାଣିପାରୁଥିବେ, ଜଣଙ୍କର ଡେଥ୍ ହେଲା ବେଲେ କେତେ ନିୟମ କାନୁନ, କେତେ ଛି ଛି ଥୁ ଥୁ, କେତେ କାଣା କାଣା ହଉଛେ ଯେ ଯାର ଉପରେ ବିତୁଛେ ସେମାନେ ହିଁ ଜାନବେ। ତ ବହୁତ ୱର୍ସ ଥିଲା। ଯେନ୍ମାନେ ଫିଲ୍ କରବେ କରିପାରବେ, ଯେନ୍ମାନେ ନାଇଁ କରବେ ନାଇଁ କରିପାରନ୍। ତ ଆଉ ମୁଁ ଅଧିକା କିଛି କହି ନାଇଁ ପାରେ, ବସ୍ ଏତ୍କି। ମାମାଙ୍କର ଲାଗି, ମାମାଙ୍କର ଯେତେ କ୍ଲିପ୍ ଥିଲା ମୋର୍ ଭ୍ଲଗ୍ରେ, ସେଟାକେ ନେଇକିନା ସାନ୍ ଟା ଗୋଟେ ବନେଇଛେ। କାଣା କହି ନାଇଁ ପାରେ, ମୋର୍ ମେମୋରି ଲାଗି। ହୁଏତ ସେ ମେମୋରି ଯେତେ ଦିନ ଥର ଦେଖମୁ, ଆମର୍ ଘରର ଲୋକ ସେଟା ହର୍ଟ କରବା। ବାକି ମୋର୍ ତାଙ୍କର ଲାଗି କଣ୍ଟ୍ରିବ୍ୟୁସନ୍, ମୋର୍ ଫିଲିଙ୍ଗସ୍ ବତାବାକେ ଚାହୁଁଛେ। ବହୁତ ଲୋକ ଲାଗିପାରେ ସୋବାଜି, ବହୁତ ଲୋକ ଲାଗିପାରେ କି ଇନର୍ ଫିଲିଙ୍ଗସ୍ ବତଉଛେ ବୋଲିକରି। ଯିଏ ଯାହା ଭାବୁ, ଏଇଟା ମୋର୍ ସ୍ପେସ୍ ହେ। ଇ ସ୍ପେସ୍ରେ ମୁଇଁ ମୋର୍ ଲାଇଫ୍ ଜିଇମି ବୋଲିକରି ଭାବିଥିଲି ଇ ଭ୍ଲଗ୍, ସମ୍ବଲପୁରୀ ଭ୍ଲଗ୍, ଦାସ କ୍ରିଏସନ୍। ଆର୍ ଆପଣମାନେ ମତେ ଆଜାଦି ଦେଇଛନ୍ ସେ ଜିନିଷ୍ର, ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯେନ୍ମାନେ ବି ମାମାଙ୍କୁ ନାଇଁ ଦେଖି, ମାମା କେତେ ସୁନ୍ଦର ଯେ ଦେଖୁନ୍। ଆଉ ବହୁତ ସୁନ୍ଦର ଥିଲେ ଆଉ ବହୁତ ଲଭିଂ ଥିଲେ, ବହୁତ କେୟାରିଂ ଥିଲେ। ସେ ଦିନଟା ଖାଲି ଆଖି ବନ୍ଦ କଲେ ମତେ ତାଙ୍କର ଚେହେରା ଦିଶେ। ଆସବେ ଘରକେ ତ କିଛି ନାଇଁ, ମତେ ଖାଲି ଭାତ ଡାଲ ଆଉ ଦହି ଟିକେ ଆଉ ଆମ୍ ଦେଇଦେବୁ, ହେତ୍କି ଖାଇମି, ଏତ୍କି ନ ଭାତ ଖାଇବେ। ରାତି ହେଲେ ରୁଟି ତାଙ୍କୁ ରୁଚେ ନାଇଁ। ତ ବଲାଙ୍ଗୀରରେ ଥିଲା ବେଲେ ବି ଯେତେବେଳେ ଘରକେ ଆସିବେ, ଅଫିସରୁ ଆସିଲା ବେଲେ କେନ୍ ଦିନ ଚାଟ୍, କେନ୍ ଦିନ ବର୍ଗର, କେନ୍ ଦିନ ସ୍ୟାଣ୍ଡୱିଚ, କେନ୍ ଦିନ ଦୋସାଟେ ଆନିକିନା ଦେଇଦେଲେ ହେଇଗଲା, ମୋର ହେଇଗଲା, ରାତି ଆର୍ ମୁଇଁ କିଛି ନାଇଁ ଖାଏ। ସେ ଜିନିଷ ମାନେ ବହୁତ ସୋର ପଡ଼ସି। ଯେବେ ଆଏସନ୍, ଇନ ବି ଥିଲେ, ଇନ ତ ମୁଇଁ ଚାକିରି ନାଇଁ କରିଥାଇ, ବାବୁଙ୍କୁ ଅଫିସରୁ ଆସିଲା ବେଲେ କହେମି ଦୋସାଟେ ଆଣିଦେବ ବୋଲେ ମାମାର ଆଉ ଡିନର ଦରକାର ନାଇଁ। ରୁଟି ହେନ୍ତେ ତାଙ୍କୁ ରୁଚେ ନାଇଁ, ଡାଇବେଟିସ୍ ନାଇଁ ଥାଇ, ବିପି ନାଇଁ ଥାଇ, କିଛି ବେମାର ନାଇଁ ଥାଇ ଆମର ମାମାକେ। ଚାହିଁଥିଲେ ରହିଥିତେ ଆହୁରି 5 ବରଷ। ବାକି କାଁ କର୍ମା, ଭଗବାନଙ୍କୁ ବି ବୋଧେ ତାଙ୍କୁ ଦରକାର ଥିଲା ତ ଡକେଇ ଦେଲେ, କିଛି କାମ କରବାର ଅଛି ବୋଧେ ସେନ। ତ ହେତ୍କି ହିଁ କହେମି, ଆଉ କିଛି ନାଇଁ କହେ। ଆଉ ଏନ୍ତା ହିଁ ଚାଲିଛେ। ତ ମୁଇଁ ଏହାଦେ ଆଉ କିଛି ଭ୍ଲଗ୍, ପ୍ଲିଜ୍ ମାଫ କରବେ, ଆଉ ଏହାଦେ କିଛି ଭ୍ଲଗ୍ କରବାର ମୁଡ୍ରେ ନାଇଁ ନ। ତ ଏଇଟା ହିଁ ହଉଛେ ମୋର୍ ଘରର କଣ୍ଡିସନ୍ ଏହାଦେ। କେବେ ବାବୁ ଆସିବେ ଯେ କେ ଜାନେ। ବାବୁ କହିକି ଯାଇଥିଲେ କି ଫିରି ଆସମି ବୋଲି, ମାନେ ସେଇ ଦିନ ଏକା ବାପାଙ୍କୁ ଆଡମିଟ୍ କରିକିରି। ବାକି ଏଜ୍ ଏ ସନ୍ ତାଙ୍କର ବେଶୀ ସେନ ଦରକାର ଅଛେ। ମୁଇଁ ଇନ ଆଡଜଷ୍ଟ କରିଦେମି ନ, ମୁଇଁ ଏତ୍କି ଷ୍ଟ୍ରଙ୍ଗ ଏନଫ୍ କି ମ୍ୟାନେଜ୍ କରମି। ଆଉ ହେନ୍ତେ ଜୋଇଁ ଆଉ ରମା ଆନି ସପୋର୍ଟ କରବାର୍ ଲାଗି ଫୁଲ୍ ଅଛନ୍, ତ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ମତେ, ସବୁ ସୁରୁଖୁରୁରେ ଯାଉଛେ। ଆଉ ସେନ ମା ବାପାଙ୍କୁ ବହୁତ ଦରକାର ଅଛେ ବାବୁଙ୍କର, ତ ମୋର୍ ଫୋର୍ସ କରବାର୍ କିଛି ଇଏ ନାଇଁନ। ତାଙ୍କୁ ଯେତେବେଳେ ଠିକ୍ ଲାଗ୍ବା ସେ ଆସିବେ ନ। ତ ଏତ୍କି ହିଁ ଚାଲିଛେ ମୋର୍ ଲାଇଫ୍ରେ। ତ ପ୍ଲିଜ୍ ହୋପ୍ ରଖୁନ୍, ମୁଇଁ ଠିକ୍ ଅଛେଁ, ସବୁ ଠିକ୍ ଅଛେ। କିଛି ଏନ୍ତା ହେଲା ତ ଆସିକିନା ଫେର୍ କହେମି, ନାଇଁ ତ ସବୁ ଯେତେବେଳେ ନର୍ମାଲ୍ ହେବା ସେତେବେଲେ ଫେର୍ ଆସ୍ମି। ଆଉ ଡେଲି ଭ୍ଲଗିଂରେ କାଣା ଦେଖାମି, ନା ତ ରନ୍ଧାବଢ଼ା କରୁଛେ ନା ତ କାଣା କରୁଛେ। ବାବୁ ବି ହସ୍ପିଟାଲ ଡ୍ୟୁଟିରୁ ଆସିବେ, ତ ଫେର୍ ଆଗକେ କାଣା ହେବା କାଣା ନାଇଁ, ସବୁ ଜିନିଷ ଭାବଲା ବେଲେ ବହୁତ ଟେନସନ୍ ଲାଗୁଛେ। ବଟ୍ ଫେର୍ ବି ଆପଣଙ୍କର ସାହସ, ଆପଣମାନଙ୍କର ସାହସ, ଆପଣମାନଙ୍କର ଭଲ ପାଇବାର ଆଉ ଆପଣଙ୍କର କେୟାର ସବୁବେଲେ ସାଙ୍ଗେ ରହୁଛେ, ସେଥିର୍ ଲାଗି ପ୍ରାଉଡ ଫିଲ୍ କରୁଛେ। ଲାଗୁଛେ କି ଲାଇଫରେ ମୋର୍ ଫ୍ୟାମିଲି, ରିଲେଟିଭ୍ସ ଆଉ ଫ୍ରେଣ୍ଡ ବାହାରେ ବହୁତ ଲୋକ କମାଲି ବୋଲିକରି। Thank you ସବୁ ଜିନିଷର ଲାଗି। ଆଉ ଯେ ୱେଟ୍ କରୁନ୍, ସ୍ମାଇଲି ଚେହେରା ଧରିକିରି ଫେର୍ ଆସ୍ମି। ଆଜି ହସବାକେ ଚାହିଁଲେ ବି ସେ ଦାନ୍ତଟା ନାଇଁ ଦିଶି ପାରୁଛେ। ତ ଫେର୍ ବିଗ୍ ସ୍ମାଇଲ୍ ଧରିକି ଆସ୍ମି ଯେତେବେଲେ ସବୁ ଫେର୍ ଠିକ୍ ହେଇଯିବା। ଆଉ ହେବା ଏକା, ଆପଣମାନେ ବି ପ୍ରେ କରବେ। ତ ରହିଲି, ଜୁହାର।
एक आह भरी होगी, हमने न सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए, कहाँ तुम चले गए, कहाँ तुम चले गए, कहाँ तुम चले गए।
ଆଉ ଇଟା ଲାଷ୍ଟ ଦଶହରାରେ ଯେନ୍ ମାମା ଆସିଥିଲେ, ତାଙ୍କର୍ ସାଙ୍ଗେ ଆମର୍ ଲାଷ୍ଟ କେତେଟା ଫଟୋ। ଇତାର୍ ପରେ ତାର୍ କେଭେ ହେଇ ନାଇଁ ପାରୁ, ତ ଇ ଫଟୋ କେତେଟା ସେୟାର କଲି। ଆଉ ତାର୍ ପରେ ମାମି ନାନୀ ରିକ୍ୱେଷ୍ଟରେ ମାମା ଗାଇଥିଲେ ଗାନା, ତ ସେଟା ବି ଇ ଭିଡ଼ିଓରେ ସେୟାର କରୁଛେଁ।
ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର ବିରାଜ ନିତ୍ୟ ତହିରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନିକାନ୍ତ, ଆଉ ଗୋଟେ।
ତାଙ୍କର ସବୁବେଳେ।
ମାମା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଯୋଉଟା ଗାଉଥିଲେ ସେଇଟା କହିଦିଅ।
ଅଖିଳ ବ୍ରହ୍ମାଣ୍ଡ
ହଁ, କହ, କହ, କହ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ଯଥା, ପଞ୍ଚକନ୍ୟା ସରି ନିତ୍ୟଂ ମହାପାତକ ନାଶନ, ଦାତା ବଳିଦାତା ଦାତା ଜମ୍ବୁକବାହନ, ହରିଦାତା ଶିବଦାତା ମୋକ୍ଷଦାତା ଜନାର୍ଦ୍ଦନ। ଗୋବିନ୍ଦ ଗୋବିନ୍ଦ ଭାବନ୍ତି ମନେ, ଗୋବିନ୍ଦ ଗୋବିନ୍ଦ କଲୁର୍ମ ବାଣୀ, ଗୋବିନ୍ଦ ଗୋବିନ୍ଦ ସଂସାର ପାର, ଗୋବିନ୍ଦ ନାମଟି ନରକୁ ଉଦ୍ଧାର, ଭଜରେ ମନ ହରିକି। ଅକ୍ରୁର, ଉଦ୍ଧବ, ଧ୍ରୁବ, ପ୍ରହ୍ଲାଦ ନାମ ଧରିଗଲେ ତରିକି। କେତେ ନେଇ କେତେ ଏଇମାନଙ୍କ ପରେ ଧରିକିରି ଶୁଣେ ଦେ ଗୀତ ଗାଇ ଗାଇକି ଗାଇଲା ଯାଇକିରି ଉମା ଉମା ଶୁଣନ୍ତି।
ଲାଷ୍ଟ ଟାଇମ୍ରେ ତମକୁ ଦେଖି ନାଇଁ ପାରିଲି ମାମା, ସେତାର ଅଫସୋସ ଜୀବନ ଭର ରହେବା। ଆଉ ଏହେଦେ ଯେନ୍ନ ବି ତମେ ଅଛ, ଆଶା କରୁଛେଁ ବହୁତ ଭଲରେ ହିଁ ଥିବ।